ମୋର ଛୋଟ ବଡ଼ ଭାଇ ଭଉଣୀମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି କ'ଣ କ'ଣ ସବୁ ଆମେ ରୋଷେଇ କରିଛୁ, ଚାଲ ଦେଖିବା। ଝିଅ, କହିଦେଲୁ ଟିକେ। ପିଆଜ କାଟୁଛୁ? ଆମର କେତେ ପନିପରିବା ପୁରା ହେଇଯାଇଛି ନାଇଁ? ହଉ, ଆଉ କାଲି ଆଣି ଦେଇଥିଲେ ଘରୁ। ଲଙ୍କା କାଟିବ। ଏଠି ଆମର ଡାଲି ପ୍ରସ୍ତୁତ ହେଇଗଲାଣି। ଭିତରେ ଏଇ ଭିତରେ ଅଛି ଭାତ। ଭାତ ଖାଇନୁ, ହେଲେ ରାତିରେ ପିଠା ଖାଇକି ଶୋଇପଡ଼ିଲୁ। ତ ଆମର କଡ଼େଇରେ ତେଲ ପଡ଼ିଗଲା। ତେଲ କ'ଣ ସରିଗଲାଣି? ସେଇଟା ଅଛି, ଏଇଟା ଢାଳୁନୁ। କହିଲା ତେଲ ସରିଗଲାଣି, ସେଇଟା କିଏ କରିବୁ ଚିଲି ପିଆଜ। ମୁଁ ଆଜି ଶାଗ ଭଜା ତିଆରି କରୁଛି, ମୂଳା ଶାଗ ଆଉ ସୋରିଷ ଶାଗ ଏମିତି ଭାଜୁଛି ମୋ ଷ୍ଟାଇଲରେ। ମୋତେ ଯେମିତି ରୋଷେଇ ଆସିଲା, ମୁଁ ସେମିତି ବନାଉଛି। ଠିକ୍ ଅଛି। ତ ମୁଁ ଏଠି ଭଜା ଭଜି କରିକି ସବୁ ବାଇଗଣ ଏଠି ମୁଁ ପକେଇ ଦେଇଥିଲି, ସିଝିଗଲାଣି। ଏବେ ଶାଗକୁ ପକେଇବି। ଏଠି ଆମର ସୋରିଷ ଆଉ ମୂଳା ଶାଗ ଧୋଇକି ଏଇଟା କାଟି ଦେଇଛି। ମାନେ ବହୁତ ହେଇଯିବ ଏଇଟା। ଟିକେ ହାୱାଟା ବାଜିକି ଟିକେ ନରମ ହେଇଗଲେ ଆଉ ଥରେ ପୁଣି ପକେଇବି। ଠିକ୍ ଅଛି। ଘୋଡ଼ଣୀ ଟିକେ ଘୋଡ଼େଇ ଦେଇ ଟିକେ କମିଗଲେ ଆଉ ଥରେ ପକେଇବି। ଟିକେ ଓଲଟା ଓଲଟି କରିଦେଉଛି। ସବୁ ପକେଇଦେବା। ଟିକେ ଘୋଡ଼ି ହଉ। ଶାଗଟା ଟିକେ ନରମ ହେଇଗଲେ ମୁଁ ତାହିଁରେ ଲୁଣ ପକେଇବି। ମୋତେ ଆଗରୁ ଲୁଣ ପକେଇବାରେ ଆସେନି, ମୁଁ ଲୁଣିଆ କରିଦିଏ ତରକାରୀ। ତ ସେଇଟା ମାନେ କମ୍ ହେଇସାରିଲା ପରେ ହିଁ ମୁଁ ଲୁଣ ପକେଇବି। କମ୍ ହେଇଗଲାଣି, ମୁଁ ଏବେ ଏଥିରେ ଲୁଣ ପକେଇବି। ଗୋଟେ ପଟେ ମୋବାଇଲ ଧରୁଛି, ଗୋଟେ ପଟେ ଶାଗକୁ ଉଲଟଉଛି। ଏଥିରୁ ଆଉ କିଛି ପାଣି ବାହାରି ପଡ଼ିବ। ଏଇଟା ଶୁଖିଗଲେ କାଢ଼ିଦେବା, ଓହ୍ଲେଇକି ଖାଇଦେବା। ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ଆମେ 11ଟାକୁ କ୍ଲାସ୍କୁ ଯିବୁ, ତ ରୋଷେଇ ଜଲ୍ଦି ସାରିବାକୁ ପଡ଼ିବ। ଲେଟ୍ରେ 8ଟାରେ ରୋଷେଇ କଲୁ, ସେଇ ପୁଣି ଥଟ୍ଟା ମଜା ଚାଲିକିରି ଆମର ବହୁତ ଟାଇମ୍ ୱେଷ୍ଟ ହେଇଗଲାଣି, ଲେଟ୍ ହେଇଗଲାଣି। ଶାଗ ହେଇଗଲାଣି, ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ହେଇଗଲା ପରେ କେମିତି ତୁଣ ରାନ୍ଧୁଛି, ସବୁ ସାରିଲା ପରେ ଲାଷ୍ଟରେ କାମ ଆର ଦେଖାଗଲା ଯେ ଏବେ କରିବା ପାଇଁ ଆସି ବନେଇଦେଲୁ କିଲୋ ଏତେ ଜଲ୍ଦି?
ବନେଇଦେଲି।
ଆଉ କେତେ କାମ କଲୁ ନାଇଁ? କାଲିର ଯାହା ଦିନ ବେଳର ପଖାଳ ଭାତ ଥିଲା, ସେଇଟା ଏବେ ଆମେ ଖାଇବୁ। ତାପରେ ଉପରଓଳି ଟାଇମ୍ରେ ଆମେ ଶୁଖିଲା ଭାତ ଖାଇବୁ। ଏଇଟା ଶ୍ୱଶୁର ପିଠା, ଶ୍ୱଶୁର ଘର ପିଠା। ଇନସଲ୍ଟ କରିଦେଲେ ପୁଣି ସିଏ ଖାଇବାରେ ସଲ୍ଟ ପକେଇବନି, ସେମିତି ଖାଇବ। କ'ଣ କରିବ?
ନାଇଁ ତୋର? ହଁ, କିଏ ବାପୁଜୀ ଆଇଡ଼ିଆ ଦଉଛି ନା? ହଁ, ସେଇ।